ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ସକାଳୁ ମୁଁ ଗାଧୋଇ ପାଧେଇକି ଆସିକି ଠାକୁର ପୂଜା ସରିଲାଣି ଆଉ ରୋଷେଇ ବି ମୋର ସରିଯାଇଛି ଶୀଘ୍ର, କାହିଁକିନା ଭାଇନା ଖାଇକି ସ୍କୁଲ ଯାଉଛନ୍ତି। 9ଟା ସୁଦ୍ଧା ରୋଷେଇ ଶେଷ କଲେ ହିଁ ସେ ଖାଇକି ଯାଉଛନ୍ତି। ତ ଭାତ ରାନ୍ଧି ଦେଇଥିଲି, ସନ୍ତୁଳା କରିଦେଇଥିଲି। ତ ଗାଁଠୁ ଭାଇ ମାଛ, ହଁ, ଚାଲିକି ପଳେଇଲା।
କାଉ ପାଖରେ ଦେଲି, କାଉ ଖାଇଲାନି, ଉଡ଼ିକି ପଳେଇଲା। ସେ ଦୌଡ଼ିକି ପଳେଇଲା।
ମୂଷା ଏବେ ପଳେଇଲା।
ଆମ ଘରକୁ ନୁହଁ।
ଆଉ ସେ ମରିନି?
ନା।
ହେ ଭଗବାନ!
ଆଉ ମୁଁ କଣ କରିବି ଯେ ଚାଲିଛି।
ଯେଉଁ ସେଠୁ କ'ଣ କଲେ ନା, ଭାଇ ମାଛ ଆଣିକି ଦେଇ ଦେଇଥିଲା ଅଧା ବାଟରେ। ତ ଭାଇନା ଯାଇକି ଆଣି ଦେଇଥିଲେ। ତ ସେଇ ମାଛ, ଭଜା ମାଛ ଦେଇଥିଲେ, ତ ଗରମ କରିକି କରିଦେଲି। ଭାଇନା ସନ୍ତୁଳା, ଭାତ, ମାଛ ଭଜା ଖାଇକି ପଳେଇଲେ। ତ ପୁଅ ବି ତାଙ୍କ ସାଙ୍ଗେ ଖାଇଦେଲା। ମୁଁ ଯାଉଛି ମାଛ, କଞ୍ଚା ମାଛ ବି ଦେଇଥିଲେ, ତ ସେଇ ମାଛ ଯାଉଛି ମୁଁ ଟିକେ ଗରମ କରିକି ଭାତ ଖାଇଦେବି। ଆଉ ଖାଇସାରିଲା ପରେ ମୁଁ ଆଜି ଆପଣମାନଙ୍କୁ ଦିନ ଯାକର ଭିଡ଼ିଓ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ପୁଅ ଟିକେ ହାଏ କରିଦେ। ଗୋଟେ ମୂଷାଟେ ମରିଯାଇଥିଲା, ଏ ଯେଉଁ କ'ଣ ସେଇଟା, ମୂଷା ମରା ଅଠା ଗୋଟେ କ'ଣ ମିଳୁଛି, ସେଇଥିରେ ପଡ଼ିଥିଲା। ତାକୁ ନେଇକି ପୁଅ ନେଇଥିଲା। କହିଲା, ମୁଁ କହିଲି ନେଇଯା ବାହାରେ ଫୋପାଡ଼ି ଦେବୁ ଯେ, ସେ କହୁଛି ଚାଲିକି ପଳେଇଲା। ସତରେ ପଳେଇଛି ଚାଲିକି?
ହଁ ବା।
କେମିତି ବଞ୍ଚିଲା କେମିତି ଯେ? ତା ତ ସବୁ ଚମଡ଼ା ବାହାରି ଯାଇଥିଲା।
ଚମଡ଼ା, ତା କଣ ଚମଡ଼ା ବାହାରିଥିଲା?
ରୁମରା ବାହାରି ଯାଇଥିଲା।
ଚୁଟି ବାହାରି ପଡ଼ିଥିଲା।
ଆଉ ହଉ, ମୁଁ ଯାଉଛି। ଚାଲନ୍ତୁ, ମୁଁ ମାଛ ଭାଜୁଛି, ଆପଣମାନଙ୍କୁ ବି ଦେଖେଇବି, ଚାଲନ୍ତୁ। ମାଛ ଆସିଥିଲା, କଞ୍ଚା ମାଛ, ଏଠି ଭଜା ମାଛ, ମାଛ ତ ସବୁ ଗରମ କରିକି ଦେଇଥିଲି। ଭାଇନା ଖାଇକି ପଳେଇଲେ। ମୁଁ ଏଠି ମାଛ ଭାଜୁଛି। ଆଜି ପଖାଳ ଅଛି, ଖାଇଦେବି। ତାପରେ ମାଛ, କଞ୍ଚା ମାଛ ଭାଜିବି। ସନ୍ତୁଳା, ମାଛ ଭଜା, ଏଠି ପିଆଜ। ତ ଖାଇବି। ଖାଇସାରିଲା ପରେ ମାଛ ତକ ଭାଜିବି, ତାକୁ ତରକାରୀ କରିବି। ତ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ତରକାରୀ କରୁଛି। ତ ମୁଁ ଏଠି କ'ଣ କରିଛି ନା, ଯେଉଁ ଚୁନା ମାଛ ଗାଁରୁ ଆସିଥିଲା, ଭଜା ମାଛ, ମୁଁ ଆଉ ଭାଜିବାକୁ ପଡ଼ିଲାନି ତାକୁ, ଭଜା ମାଛ ହିଁ ଦେଇଥିଲେ, ମମି ଦେଇଥିଲା। ତ ସେଇଆ କ'ଣ କରିଛି ନା, ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ବାଟି ଦେଇକି ସେଥିରେ ଦେଇ ନେଉଛି। ଦେଇ ଦେଇକି ତାକୁ କ'ଣ କରିବି ନା, ଟିକେ ଜୁକଜୁକିଆ କରିକି ରାନ୍ଧିବି, ବେଶୀ ଝୋଳ ରଖିବିନି। ତ ଏଠି ଟିକେ ନାକୁ ପାଣି ଦେଇନେଲି। ଆଉ ସେଥିରେ କ'ଣ କରିଥିଲି ନା, ମସଲା ଟିକେ ଆଉ ଖାଲି ପକାଇ ଦେଇଥିଲି, ଖଡ଼ଗପୁର ମସଲା, ଟିକେ ଗରମ ମସଲା, ବାସ୍ ସେତିକି ଟିକେ ଖାଲି ପକାଇ ଦେଇଥିଲି। ଆଉ ତାପରେ ଆମ୍ବୁଲ ପକାଇ ନେଲି। ଆମ୍ବୁଲ ପକାଇଲେ ଟିକେ ଭଲ ଲାଗିବ, ମାନେ ଖଟା ଖଟା ଲାଗିବ ବେସରକୁ। ତାପରେ ଟମାଟୋ ଆପଣ ପକାଇ ପାରିବେ, ନ ପକାଇଲେ ବି ଚଳିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇକି ଆକୁ ଟିକେ ଫୁଟେଇ ଦେଉଛି। ଫୁଟେଇ ସାରିଲା ପରେ ଟିକେ ଜୁକଜୁକିଆ କରିକି କରିଦେଲି, ମୋର ତରକାରୀ ରେଡ଼ି। ମୁଁ ଦୁଇଟା ଦ୍ୱିପହରେ କୁଆଡ଼େ ବାହାରିଛି ଆଉ ମୁଁ କୁଆଡ଼େ ଯାଉଛି, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି ମୁଁ କୁଆଡ଼େ ଯାଉଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖନ୍ତୁ, ତ ନିଶ୍ଚିନ୍ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ମୁଁ ଯୁଆଡ଼େ ଯୁଆଡ଼େ ଯିବି, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସିଆଡ଼େ ବୁଲେଇବି ଆଉ ଦେଖେଇବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ହଉ, ମୁଁ ଯାଉଛି। ତ ଚାଲନ୍ତୁ ଆପଣମାନେ ମୋ ସହିତ, ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି।
ଏଗୁଡ଼ାକ ଯେଉଁ ତରକାରୀ ନାଡ଼ି, ଛଣା ନାଡ଼ି।
ମୋଟା ଉଠା।
କ'ଣ ପାଇଁ ମା?
ମୋଟା ଦାଢ଼ି ଫାଡ଼ି ଉଠିଛି, ମୁଁ ବୁଢ଼ା।
ମୁଁ ଏଇନା କହିଥାନ୍ତି ଯେ ଛାଡ଼, ଆଉ କହିବିନି।
ସେତକ ସବୁ ଯାକ
ଟୋପି କେତେଟା ପଚାରୁଛନ୍ତି? ବେଲୁନ ବା ତମେ କହିଲ ଗୋଟେ ପ୍ୟାକେଟ୍ ପୁରା।
ନାଇଁ, ଟୋପି।
ନାଇଁ, ଟୋପି ସବୁ ନୁହଁ।
15 ଟଙ୍କା।
ଗୋଟାକୁ?
20 ଟଙ୍କା ନେଉଛି, 15 ଟଙ୍କା।
ଗୋଟେ ନେଇଯା ଖାଲି ଭିତରକୁ। ସେଟା କେତେ ଅଛି କି? କେତେ ପ୍ରାଇସ୍? 3-4 ଦିନ ମୋର ପୁଣି ଧର ମୋ କାଲି ଦରକାର ଅଛି, ସେ ମୋତେ 4 ଦିନ ପୂର୍ବରୁ, ମୁଁ ତ ସେଥିପାଇଁ ଅର୍ଡ଼ର।
ନାଇଁ, ସେମିତି କିଛି।
ନାଇଁ, ଗୋଟେ ଘଣ୍ଟା ପୂର୍ବରୁ କେତେବେଳକୁ କଣ ଦରକାର ହେଲା? ଟାଇମ୍ କେତେ ସମୟ ଲାଗୁଛି?
ଆମକୁ ଘଣ୍ଟେ ଲାଗୁଛି।
ସବୁଦିନ ଖୋଲା ନା ବନ୍ଦ ବି ରହୁଛି?
ହଁ।
ସବୁବେଳେ ଖୋଲା ନା ବନ୍ଦ ବି ରହୁଛି?
ନାଇଁ, ସବୁବେଳେ ଖୋଲା।
କାଟୁଛ କେମିତି ଟସରରେ? କ'ଣ କହିଲ?
ମାର୍କେଟରୁ ଆସିଲିଣି, କେତେବେଳୁ ଆସିଲିଣି। ଆସିକି ଘର ଦ୍ୱାର ଓଳେଇକି କ'ଣ କରିଛି ନା କ୍ଷୀରି ବସେଇଛି, କାହିଁକି ନା ଆଜି ମୋ ପୁଅର ଜନ୍ମଦିନ। ତ ଆପଣମାନେ ସମସ୍ତେ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ସେ କେମିତି ଜୀବନରେ ଗୋଟେ ବହୁତ ଭଲ ମଣିଷଟେ ହେଉ। ତ ମୁଁ କ'ଣ କରିଛି ନା କ୍ଷୀରିର ରେସିପିଟା ଆମକୁ ଆପଣମାନଙ୍କୁ ଦେଖେଇଥାନ୍ତି, କାରଣ ମୁଁ ସିଆଡ଼େ ତରତରରେ ରୋଷେଇ ମାନେ କରିବାକୁ ମୁଁ ଆଉ ରେସିପି ଆପଣମାନଙ୍କୁ ଦେଖେଇ ପାରିଲିନି। ତଥାପି କିନ୍ତୁ ଆପଣମାନଙ୍କୁ ମୁଁ କହିଦେବି କ୍ଷୀରିର ରେସିପି। ତ ଦେଖନ୍ତୁ ମୁଁ କେମିତି କ୍ଷୀରି କରୁଛି। ତ ଏଠି କ୍ଷୀରି ଏଠି ବସେଇଛି। ଦେଖନ୍ତୁ, ମୁଁ ଏହାର ରେସିପିଟା ଆପଣମାନଙ୍କୁ ବି ମୁଁ କହିଦେଉଛି। ଫାଷ୍ଟ କ'ଣ କରିବେ ନା ଘିଅ ଗରମ କରିଦେବେ। ତାପରେ ଘିଅ ଗରମ କରିଦେଇକି ସେଥିରେ ଟିକେ କ'ଣ କରିବେ ନା ତେଜପତ୍ର ଆଉ ଗୁଜୁରାତି, ଗୋଲମରିଚ ଟିକେ ପକାଇଦେବେ। ଯଦି କ୍ଷୀରିକୁ କଲର୍ କରିବା ପାଇଁକା ଚାହୁଁଥାନ୍ତି, ତାହେଲେ କ'ଣ କରିବେ ନା ସେଥିରେ ଚିନି ଟିକେ ପକାଇ କାରମେଲ୍ କରିଦେବେ, କରିଦେଇକି ପାଣି ଢାଳିଦେବେ। ଯଦି କଲର୍ ନ କରିବାକୁ ଚାହୁଁଛନ୍ତି ତ ସେମିତି ଛୁଙ୍କ ଦେଇକି ପାଣି ଢାଳିଦେବେ। ଯଦି କଲର୍ କରିବାକୁ ଚାହୁଁଛନ୍ତି ତ କଲର୍ କଲେ କ୍ଷୀରିଟା ଟିକେ ସୁନ୍ଦର ଲାଗିବ। ତ ତେଣୁକରି ଚିନିଟା କାରମେଲ୍ କରିକି କ'ଣ କରିବେ ନା ସେଥିରେ ପାଣି ଢାଳିଦେବେ। ପାଣି ଫୁଟି ଆସିଲେ ଚାଉଳ ଯେଉଁ ଆପଣ ରଖିଥିବେ ଚାଉଳକୁ ପକାଇଦେବେ। ଚାଉଳଟା ଦର ସିଝା ହେଇ ଆସିଲା ବେଳକୁ ତାପରେ କ୍ଷୀର ଦେବେ। ତାପରେ ମୁଁ ଏତିକି କରିଛି। କ୍ଷୀର ପକାଇ ସାରିଲା ପରେ ଆପଣ ସେଥିରେ କ'ଣ କରିବେ ନା ମିଲ୍କ ମେଡ଼୍ ପକାଇବେ ଆଉ ଚିନି, ଲାଷ୍ଟକୁ କାଜୁ କିସମିସ୍ ଭାଜିକି ରଖିଥିବେ ପକାଇଦେବେ। ବାସ୍, ସେତିକି ହେଇଗଲା କ୍ଷୀରି। ତ ମୁଁ ଖାଲି କ୍ଷୀରର ପ୍ରୋସେସ୍ ଯାଏଁକେ ଯାଇଛି, ଆଉ କିଛି କରିନି। କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କ୍ଷୀରି। ତାପରେ ପୁଣି ତରକାରୀ କରିବାର ଅଛି, ବୁଟ ଆଳୁ ତରକାରୀ, ପୁରୀ ଛାଣିବାର ଅଛି। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନଙ୍କୁ ଖାଲି ମୁଁ ରିକ୍ୱେଷ୍ଟ କରୁଛି ଯେ ମୋ ପୁଅକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ହଉ, ମୁଁ ଆପଣଙ୍କୁ କଲାବେଳେ ହିଁ ଦେଖେଇବି। ମୁଁ ରଖୁଛି। ଫାଇନାଲି ଆମର ଡେକୋରେଟ୍ ସରିଲା। ଆଉ ଆକୁ କିଏ ସଜେଇଛନ୍ତି? ମେଡ଼୍ ବାଇ ଅଙ୍କିତା। ହାଇ କରିଦେଲନି ଟିକେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ।
କିଛି ହବନି, କିଛି ନୁହଁ।
ଆଖି।
Happy birthday to
ସମସ୍ତେ ଆଡ଼ୁ ବୁଲ।
ମାନେ।
ନାଇଁ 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 ନାଇଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ମୋର ନମସ୍କାର। ଆଜି ମୋର ଜନ୍ମଦିନ। ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ଜୀବନରେ ଭଲ ମଣିଷଟେ ହେବି।
ଓ ୱାଓ, ନାଇସ୍ ଲଣ୍ଡୁ।
ଯୋଉ କମଳା କଲର ଚକୋଲେଟ କି?
ଦେଖି ଲଣ୍ଡୁ, ଚଷମାଟା ମୁଁ କେମିତି ଦେଖିବି ଆଗ, କେମିତି ଦେଖା?
ଯାହା ହଉ, ଗୋଟେ ଗିଫ୍ଟ ନା ନାଇଁ?
ଅନ୍ଧଟେ।
କୁଆଡେ ଲଗଉଛୁ?
ଅନ୍ଧାରରେ ଚିପି ଚିପି ମାଳା।